ଆକ୍ଚୁଆଲି ମୋତେ ମୋ ନିଜ ପାଇଁ ଚିନ୍ତା ନାହିଁ, ମୋତେ ବବଲୁ ପାଇଁ ଚିନ୍ତା ହେଉଛି। ଯଦି ଆଜି ମମି ଜାଣିପାରିଥାନ୍ତେ ବବଲୁ ତମ ପୁଅ ନୁହଁ, ତାହେଲେ ସେ ବବଲୁକୁ ଘରୁ ବାହାର କରିଦେଇଥାନ୍ତେ।
ଦେଖ ସୁଗନ୍ଧା, ତମେ ଯାହା ସବୁ ଭାବୁଛ ସେମିତି କିଛି ବି ହବନି ସୁଗନ୍ଧା। ମୁଁ 5 ବର୍ଷ ତଳୁ ବବଲୁର ଦାୟିତ୍ୱ ନେଇଛି। ମୁଁ ମୋ କର୍ତ୍ତବ୍ୟରୁ କେବେ ବି ପଛକୁ ହଟିବିନି। ମୁଁ ତାକୁ ଯେଉଁ ପରିଚୟ, ଯେଉଁ ନାଁ ଦେଇଛି, ମୁଁ ସେ ସମ୍ପର୍କକୁ ସାରା ଜୀବନ ନିଭେଇବି। କିନ୍ତୁ ବୁଝିବାକୁ ଚେଷ୍ଟା କର, ସୁନୟନା ହେଉଛନ୍ତି ମୋ ୱାଇଫ୍ ଆଉ ଗୁଡ଼ିଆ ହେଉଛି ମୋ ଝିଅ। ସେ ଦି ଜଣଙ୍କ ପାଖରୁ ମୁଁ କେବେ ବି ମୁହଁ ଫେରେଇ ଆଣିପାରିବିନି। ସେମାନେ ହେଉଛନ୍ତି ମୋ ଲାଇଫ୍ର ସବୁଠୁ ଇମ୍ପୋର୍ଟାଣ୍ଟ ଅଂଶ। ସୁଗନ୍ଧା, ମୋତେ ଟିକେ ସମ୍ପର୍କର ମୂଲ୍ୟ ବୁଝିବାକୁ ଟାଇମ୍ ଦିଅ, ତାପରେ ମେ ବି ମୁଁ ଠିକ୍ ଡିସିସନ୍ ନେଇପାରିବି। ପ୍ଲିଜ୍, ସେ ପର୍ଯ୍ୟନ୍ତ ତମେ କିଛି ବି ଭୁଲ ଭାଲ ଡିସିସନ୍ ନେବାକୁ ଚେଷ୍ଟା କରିବନି ପ୍ଲିଜ୍। ଯାଅ, ଏବେ ଟିକେ ଆରାମ କର। ଦେଖ ସୁଗନ୍ଧା, ବେଶୀ କିଛି ଭାବିବା ଦରକାର ନାହିଁ, ବେଶୀ ଟେନସନ୍ ନେବା ବି ଦରକାର ନାହିଁ। ତୁମର ଯାହା କିଛି ବି ଦରକାର ହେବ, ମୁଁ ଏଇଠି ଅଛି, ଓକେ? ତମେ ଯୋଉଟା ଦେଖୁଛ ସେଇଟା ସତ ନୁହଁ ସୁନୟନା। ସତ ଏଇଆ ଯେ ନା ସୁଗନ୍ଧାଙ୍କ ସହିତ ମୋର ମ୍ୟାରେଜ୍ ହେଇଛି, ନା ବବଲୁ ମୋ ପୁଅ। ଏ ସମ୍ପର୍କ କେବଳ ମୋର ଦାୟିତ୍ୱ। ମୋ ନୀରବତାକୁ ମୋ ଦୁର୍ବଳତା ଭାବନି। ମୁଁ କେବଳ ତମର ସୁନୟନା, ଆଉ ସବୁବେଳେ ତମର ହେଇକି ରହିବି।
ମୋର ବି ପ୍ରତିଟି ନିଶ୍ୱାସରେ ତମ ନାଁ ଲେଖା ହେଇଛି ବିବେକ ବାବୁ, ଆଉ ମୁଁ ସବୁବେଳେ ତମ ଖୁସି ଚାହିଁ ଆସିଛି।
ଭୁଲରେ କୌଣସି ବି ଡିସିସନ୍ ନିଅନି ସୁନୟନା। ମୁଁ ଏବେ ଯଦି ତମକୁ ସତ କହିଦିଏ, ତାହେଲେ ସୁଗନ୍ଧାଙ୍କ ଜୀବନ ପ୍ରତି ବିପଦ ହେଇପାରେ। ଏଥିପାଇଁ ଏ ସତକୁ ସବୁଦିନ ଲୁଚେଇ ରଖିବା ହିଁ ଆମ ସମସ୍ତଙ୍କ ପାଇଁ ଠିକ୍ ହବ। ମମି,
ତୁ ମୋ ବୋହୂକୁ କଷ୍ଟ ଦେଇ ତାକୁ ଶଯ୍ୟାଶାୟୀ କରିଦେଲୁ, ଆଉ ଏବେ ସେବା କରିବାର ନାଟକ କରୁଛୁ।
ମମି, କ'ଣ କହୁଛ ତମେ ଏସବୁ?
ତୁ କିଛି କହନା ବିବେକ। ବିବେକ, ତୁ କ'ଣ କିଛି ବୁଝିପାରୁନୁ? ଇଏ ଆସୁ ଆସୁ ତୁ ହସ୍ପିଟାଲରେ ପଡ଼ିଗଲୁ, ଆଉ ଆଜି ସୁଗନ୍ଧାର ଏଇ ଅବସ୍ଥା। ସବୁ ଦୋଷ ୟାରି। ଭଲ ହବ ତୁ ଆଜିଠାରୁ ମୋ ପୁଅ ବୋହୂଙ୍କ ଠାରୁ ଦୂରେଇ ରହ। ତୁ ଏବେ ସୁଗନ୍ଧାକୁ କ୍ଷମା ମାଗ।
ସେ କୋଉଥିପାଇଁ କ୍ଷମା ମାଗିବେ ମମି?
ଯେବେଠାରୁ ଏ ସୁନୟନା ଏ ଘରକୁ ଆସିଛି, ସେବେଠାରୁ ୟାର ଖରାପ ନଜର ତମ ଦି ଜଣଙ୍କ ଉପରେ ଲାଗିଯାଇଛି। ତମ ଦି ଜଣଙ୍କର କ୍ଷତି ହବାରେ ଲାଗିଛି। ୟା ପାଇଁ ଯେତେବେଳେ ଏତେ ସବୁ ହଉଛି, ୟାକୁ ତ ଭୁଲ ମାଗିବାକୁ ପଡିବ ନା।
ମମି ପ୍ଲିଜ, ସେ ଫାଲତୁ କଥା ବନ୍ଦ କର। ଏଥିରେ ସୁନୟନାଙ୍କର ଭୁଲ ରହିଲା କୋଉଠି? ସୁନୟନା କାହାକୁ ବି ଭୁଲ ମାଗିବେନି। ଦେଖ ସୁନୟନା, ତମେ କାହାକୁ ବି କ୍ଷମା ମାଗିବନି।
ତାହେଲେ ଠିକ ଅଛି।
ଆରେ ମମି, ଏସବୁ କ'ଣ କରୁଛ ତମେ?
ମୁଁ ଯାହା କରୁଛି ଠିକ କରୁଛି।
ନ ମାନ, କିନ୍ତୁ ନଜର ତ ଲାଗୁଛି। ଆଉ କିଛି ଲୋକଙ୍କର ନଜର ଏତେ ଖରାପ ଯେ ସେ ସବୁ କିଛି ବର୍ବାଦ କରିଦିଏ।